ରାତି ହେଲେ ଛାଡ଼ମି ନ।
ଇ କଥା କିନି ଗୋ, ଇ ମୋର ଦଦା ଏକା ଶିକାର ସବୁ କଥା କେ।
ହଁ।
ଆଗରୁ ଯେନ୍ତା ବାବା ମାନେ ପୁରା ବଢିଆ ଥିଲେ। ଇ ଋଷି ମୁନି ଗୁଟେ ହେଇକରି ଦେଖିଦେଲା କେ ତାର ଜୀବନ ନି ସରିଲା କେ ଜୋଟ କାଟି କରି ଦେଖ ତ, ବ୍ୟବସାୟୀ ଦେଖ ଏଟା।
ତାପରେ କାଣା ହେଇଛି ଜାଣିଛୁ? ହଁ। ତାକର ଅଭିଶାପ ନୁ ଆଜ ମୁଇଁ ନପୁଂସକ ହେଇଛେ, ବୁଝିଲୁ କେଁ?
କେନ୍ତା ସେ ହେତୁ?
ଏ ନନି, ଏବେ ଯେନ୍ ଋଷି ମୁନି ମାନେ ଯେନ୍ ବେଶ ଧରିକରି ବୁଲୁଛନ୍,
ହଁ।
ହଁ।
ଏବେ ଧରା ପଡୁଛନ୍ ଋଷି ମୁନି ମାନେ।
ହଁ, ସେ ହେନ୍ତା ଋଷି କାଣା ଯେ
ବୋଲେ କହମା।
ଜାଣି।
ତୁଇ କାଣା ମଝିରେ ପଡୁଛୁ ରେ? ଚାଲ ଗଡୁ ଧର ଝାଡ଼ା ଯିମା।
ଏ ସତ୍ୟ ଯୁଗର କଥା ଶୁଣ ରାଧିକେ ଗୋ, ସତ୍ୟ ଯୁଗର କଥା ଶୁଣ ରାଧିକେ ଗୋ। ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ଭଉଣୀ କୁଶଳା ନାମ ରାଧିକେ ଗୋ। ସତଯୁଗେ ସେ ବଦ୍ରିକା ଧାମ ରାଧିକେ ଗୋ, ସତଯୁଗେ ସେ ବଦ୍ରିକା ଧାମ ରାଧିକେ ଗୋ। ଏ ତ୍ରେତୟାରେ ହନୁମାନ ରାଧିକେ ଗୋ, ତ୍ରେତୟାରେ ହନୁମାନ ରାଧିକେ ଗୋ। ପିତା ମୋର ପବନ ମାତା ଅଞ୍ଜନା, ପିତା ମୋର ପବନ ମାତା ଅଞ୍ଜନା, ଭଉଣୀ ତ୍ରିଜଟା ନାମ ରାଧିକେ ଗୋ। ସତଯୁଗେ ଅଶୋକ ବନ ରାଧିକେ ଗୋ, ସତଯୁଗେ ଅଶୋକ ବନ ରାଧିକେ ଗୋ। ଆଗ ଦ୍ୱାପର ଯୁଗର ମୋ ଜନ୍ମ ଶୁଣ, ମୁଇଁ ତ ଗୌର ଘରେ ହେଲି ଜନମ।
ହଁ।
ପିତା ବୟସ୍ନ ଅଟେ ମୋହର, ମାତା ମୋ ଜଟିଲା ଗୋ, ଭଉଣୀ କୁଟଲା।
ଆଚ୍ଛା।
ରାଧିକେ ଗୋ, ତୁମେ କେତେ ପଚାରୁଛ ଭଲା। କଲି ଯୁଗର ମୋ ଜନ୍ମ ଶୁଣ, ମୁଇଁ ତ କାଳିଦାସ ରୂପେ ହେଲି ଜନମ। ପିତା ମୋର ପିଙ୍ଗଳା ଗୋ, ମାତା ମୋର ଅମ୍ବିକା, ଭଉଣୀ ନାମ ଚର୍ଚିକା ଗୋ ରାଧିକା, ଅଟେ ପଥର ଦେବତା। ବୋଲେ ବାବୁ ଢୁଲିଆ, ମତେ ତ ପଚରାଲେ, ତାକର ପାଲି ହେଇଥିଲା, ମୁଇଁ ଗୁଟେ ଛାଣୁଛେଁ।
ଓ। ବେଶ ବେଶ। ଠିକ।
ମୁଇଁ ହେନ୍ତାଟା ନି ଛାଡ଼େ, ମୁଇଁ ଯେନ୍ଟା ଛାଣମି ପୁରାଟା ମୁଇଁ ବି ଛାଣମି, ବୁଝିଲୁ କେଁ?
ଖୁଟି ଜାମ ହେଇଯିବା।
ଖୁଟି ଜାମ ହେଇଯିବା, ନୂଆଟା ମୁଇଁ ପଚରାମି।
ଘିଚୁଥିବା।
ଆଁ? ଏ ରାମାମଣି ରାମାମଣି ମୋ ରାମାମଣି, ରାମା ରତନ ଗୋ ରାମା ରତନ। ଏ ପଚାରୁଛି ପ୍ରଶ୍ନ ଏକ ଗୋ, ପଚାରୁଛି ପ୍ରଶ୍ନ ଏକ ଗୋ, ପଚାରୁଛି ପ୍ରଶ୍ନ ଏକ, ପଚାରୁଛି ପ୍ରଶ୍ନ ଏକ, ସଭାରେ କହ ବହନ ଗୋ ନାରୀ ରତନ। ରାମାମଣି ରାମାମଣି ମୋ ରାମାମଣି, ରାମା ରତନ ଗୋ ରାମା ରତନ। ବାବୁ, କେନ୍ତା କରମି ଜାଣିଛୁ?
ଓ। ହଁ।
ଏ ମଥା ମଣି ଗୋ ଗୁଟେ ଗୋ ହେଲା ଜନମ, ମଥା ମଣି ଗୋଟିକ କେଉଁଠାରେ ହେଲା ଜନମ, ଏ କଥା କହିବ ପୁଣ ଗୋ ରାଧିକେ ଶୁଣ। ରାମାମଣି ରାମାମଣି ମୋ ରାମାମଣି, ରାମା ରତନ ରାମା ରତନ। ଆର୍ ଗୁଟେ ଦେଇଛେଁ, ଆର୍ ଗୁଟେ ଦେଇ ଦେଇଥିସି। ହାଁ?
ଦେ।
ହାଁ? ଏ ରାଧା ମୋର ଗଲାର ମାଲା, ଆର୍ ପଚାରୁଛି ପ୍ରଶ୍ନ ଏକ କହିଦେବୁ ଭଲା ଗୋ। ରାଧା ମୋର ଗଛ ହେଲା, ମୋର ଛଏଲି ରାଧା ମୋର କସି ହେଲା। ପିନ୍ଧିଅଛୁ ଯେଉଁ ଶାଢ଼ୀ, ପଡ଼ିଅଛି କେଉଁ ଧଡ଼ି, ମୋ ଛଏଲି ଏ କଥା କହେବୁ କେଡ଼ି। କହିଦେଲେ ବାବୁ, ଯଦି କହିଦେବେ ନା ଜାଣିଛୁ, ମନ କେତେ ମୋର ଖୁସି ଲାଗବା, ମତେ ଖାଇବାକେ ଦେବେ, ମତେ ହେନ୍ତା ଲାଗୁଛି, କେବେ ହେନ୍ତା ଲାଗୁଛି।
ହଁ। ଦେବେ।
ହାଁ? ଆର୍ ପଚାରୁଛି ପ୍ରଶ୍ନ ଏକ କହିଦେବୁ ଭଲାରେ, ରାଧା ମୋର ଗଲାର ମାଲା, ସତେ ତ ରାଧା ମୋର କସି ହେଲା। ଜହନି ପଚରୁ, ହେ ମଥାମଣି ଜନ୍ମ କେନୁ ହେଇଥିଲେ, ହାଁ? ଆର୍ ରାଧା କେନୁ ପାଇଥିଲେ, ସେଟା ଟିକେ କହେବେ, ଆର୍ ହେ ଶାଢ଼ୀ ଜନ୍ମ ଟିକେ କହିଦେବେ। ଦୁଇଟା ପଚରାମି, ଆର୍ ଜହନି ପଚରା ଟାଇମ୍ ହେଲାନ।
ନା ଗୋ ମାମୁଁ, ଗୋଟେ କଥା ପିଲା।
ହଁ।
ତାହେଲେ କହିଦେମା, ସର୍ଟକଟରେ କହିଦେମା।
ବେଶ, ବେଶ।
ନାଇଁ କେଁ?
ହଁ, ହଁ।
ଆଗୋ ଶୁଣ ଶୁଣ ପୁରାଣର ରୀତି, ଆଗୋ ଶୁଣ ଶୁଣ ପୁରାଣର ରୀତି ଗୋ। ମାମୁଁ ଗୋ।
ଯାଉଛେ, ଯାଉଛେ।
ତମେ କାଇଁ ଗଲ ଲୋ? ନାଇଁ କେଁ? ନନୀ ଲୋ, କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ଆଗୋ ଦେବତା ଅସୁର ଜାଣ।
ଆଚ୍ଛା, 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 ଆଚ୍ଛା।
ହେନ କଲେ ସମୁଦ୍ର ମନ୍ଥନ ଗୋ, କଲେ ସମୁଦ୍ର ମନ୍ଥନ। ହେ ଅମଲାନ ମଥାମଣି ହୋଇଲା ଉତ୍ପତ୍ତି। ହେ ଅମଲାନ ମଥାମଣି ହୋଇଲା ଉତ୍ପତ୍ତି ଗୋ ମୋର ସୁନନୀ। ଏ ତ ଅଟେ ପୁରାଣର ରୀତି ଲୋ। ଯେତେବେଲେ ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୁଦ୍ର ମନ୍ଥନ ଭିତରୁ ଅନେକ ଗୁଡ଼ା ଜିନିଷ ବାହାରିଥିଲା।
ବାହାରିଥିଲା।
ତାର ସାଙ୍ଗେ ସାଙ୍ଗେ ଏଇ ଅମ୍ଳାନ ବସ୍ତ୍ର ବାହାରିଥିଲା, ସେଇ ମଥାମଣି ବି ବାହାରିଥିଲା।
ବାହାରିଥିଲା।
ସେଇ ଅମ୍ଳାନ ବସ୍ତ୍ର କିଏ ନେଲେ?
କିଏ ନେଲେ?
ଆଗ ଅମ୍ଳାନ ହର ନେଲେ। ହର ଯେ ବ୍ରହ୍ମାଙ୍କୁ ଦେଲେ ଗୋ, ହର ଯେ ବ୍ରହ୍ମାଙ୍କୁ ଦେଲେ। ହେ ବ୍ରହ୍ମା ଠାରୁ ପାଇଥିଲେ ଅତ୍ରି, ହେ ବ୍ରହ୍ମା ଠାରୁ ପାଇଥିଲେ ଅତ୍ରି ଗୋ ମୋ ପ୍ରାଣପତି। ଏ ତ ଅଟେ ପୁରାଣର ରୀତି।
କିଏ କାହାକୁ ପାଇଥିଲେ ବୋଲୁଥିଲ?
କିଏ କାହାକୁ ପାଇଥିଲେ? ସେଇ ବସ୍ତ୍ରଟା ଦେବାଦେବ ମହାଦେବ ନେଲେ।
ହଁ।
ମହାଦେବ ଦେଇଛନ୍ ବ୍ରହ୍ମାକେ।
ବ୍ରହ୍ମାକେ।
ବ୍ରହ୍ମା ଦେଇଛନ୍ ଅତ୍ରି ଋଷିକେ।
ଅତ୍ରି ଋଷିକେ।
ଅତ୍ରି ଋଷି ବି କାହାକେ ଦେଇଛନ୍?
କାହାକେ ଦେଇଛନ୍ ତେଣୁ?
ଆଗୋ ଅତ୍ରି ଅନୁସୟାକୁ ଦେଲେ। ସେ ଅନୁସୟା ରଖିଥିଲେ ଗୋ, ଅନୁସୟା ରଖିଥିଲେ। ଅନୁସୟା ମତେ ଦେଇଛନ୍ତି, ହେ ଅନୁସୟା ମତେ ଦେଇଛନ୍ତି ଗୋ ମୋ ପ୍ରାଣପତି। ଏ ତ ଅଟେ ପୁରାଣର ରୀତି ଗୋ।
ନିନାଲ ଭାଉଜ, ଆଉ ଗୋଟେ କଥା ପଚରୁଛେ।
କାଣା ଲୋ?
ତୁମକୁ କେତେ ଟାଇମରେ ଦେଲେ? ତୁମ ରାଧା ରୂପରେ ଦେଲେ ନା ଅନ୍ୟ କେନ୍ ରୂପରେ ଦେଲେ?
ଚମଡ଼ା ବୁତରି ଯିବାରେ।
ଓ, ସେଇ କଥାଟା।
ହଁ।
ନନି ଲୋ, ହେନ୍ତା ନାଇଁ ସେ କହିଦଉଛେ ଶୁଣ।
ହେନ୍ତା ବାଜବା।
ଆଗୋ ସେ ବାସ ଲମ୍ବ କିଛି ନାହିଁ, ଆଗୋ ସେ ବାସ ଲମ୍ବ କିଛି ନାହିଁ, ଆଗୋ ଏଇ ମନ କଲେ ଛୋଟ ବଡ ହୁଅଇ, ଆଗୋ ଏ ପିଣ୍ଡ ମଧ୍ୟେ ଚର୍ମ ବାସ ଅଟଇ, ଆଗୋ ଏ ପିଣ୍ଡ ଚର୍ମକୁ ରଖେ ଘୋଡ଼ାଇ ଗୋ ଲକ୍ଷ୍ୟ ନିବାରଣ କରେ। ଆଗୋ ଏ ମହାଶୟ ପୁରାଣ ବାଲ୍ମୀକି ରାମାୟଣ ନାଗର ହୋ ପୁରାଣ ଦେଖି ଲେଖେ ଦୁଶାସନ। ନନୀଲୋ, ତ୍ରେତୟା ଯୁଗରେ ସେଇ ମା ସୀତାକେ ଦେଇଥିଲେ।
ଆଚ୍ଛା, ଆଚ୍ଛା।
ଅନୁସୂୟା।
ହଁ, ହଁ, ହଁ।
ଯେ ମା, ତୁମର ଏ ବସ୍ତ୍ର ମଲିନ ହେଇଗଲାନ, ଆଉ ଏଇ ଦେବ ବସ୍ତ୍ରଟା ନିଅ।
ନିଅ।
ଏଟା ଯୁଗ ଯୁଗ ଧରି କେବେ ମଲିନ ନାଇଁ ହୁଏ।
ବେଶ।
ଆଉ ମଲିନ ବସ୍ତ୍ରଟା ଉଠେଇ ଦିଅ ବୋଇଲେ। ଆମର ସେଇ ବସ୍ତ୍ରଟା କେନ୍ତା ଜାଣିଛ?
କେନ୍ତା ଲୋ?
ଆମର ଏଇ ପିଣ୍ଡକୁ ଯେତେ ମାନେ ଘୋଡ଼େଇକି ରଖିଛେ, ଏଇ ଚର୍ମଟା ହଉଛେ ସେଇ ଅମ୍ଳାନ ବସ୍ତ୍ର।
ବେଶ, ବେଶ।
ଜାଣିଛ ନା, ଏଇଟା କେବେ ମଲିନ ନାଇଁ ହୁଏ, ମନ କଲେ ଛୋଟ ହେବା, ମନ କଲେ ବଡ଼ ହେବା। ସେନୁ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ସେଇ ମଥାମଣିଟା କିଏ ନେଲା?
କିଏ ନେଲା?
ଆଗ ମଥାମଣି ଇନ୍ଦ୍ର ନେଲେ, ଇନ୍ଦ୍ର ଜନକକୁ ଦେଲେ ଗୋ, ଇନ୍ଦ୍ର ଜନକକୁ ଦେଲେ। ସେ ମଥାମଣିଟା ଇନ୍ଦ୍ର ରାଜା ନେଇକରି ଜନକ ରାଜା ହସ୍ତରେ ଦେଲା। ଜନକ ରାଜା କାହାକେ ଦେଇଛନ୍?
କାହାକେ ଦେଇଛନ୍?
ଜନକ ଦଶରଥେ ଦେଇଛନ୍ତି, ଜନକ ଦଶରଥେ ଦେଇଛନ୍ତି ଗୋ ମୋ ପ୍ରାଣପତି। ଏ ତ ଅଟେ ପୁରାଣର ରୀତି ଗୋ। ନନି, ସେଇ ମଥାମଣି ମତେ କିଏ ଦେଇଛନ୍?
କିଏ ଦେଇଛନ୍?
ଆଗ ରାମଙ୍କୁ ବିବାହ ହେଲି, ଶ୍ୱଶୁରଠୁ ପାଇଥିଲି, ଶ୍ୱଶୁରଠୁ ପାଇଥିଲି। ହେ ମଥାମଣି 101 ରତି, ହେ ମଥାମଣି 101 ରତି ଗୋ ମୋ ପ୍ରାଣପତି। ଏ ତ ଅଟେ ପୁରାଣର ରୀତି ଗୋ। ନନିଲୋ, ତାହେଲେ ତୁମର ଦାକେ ଚଲ।
ଆଗଟା ହେନ୍ତା ନାଚ ହେଲେ ମତେ ଭଲ ଲାଗ୍ସି। ଦେଖ ହେନ୍ତେ। ହେଲେ ବଗଷ୍ଟକୁ ଯାଉଅଛି ମୁହିଁ। ଏ ସୁନା ମୋର ବଗଷ୍ଟକୁ ଯାଉଅଛି ମୁହିଁ ଲୋ ମୋର ଚାନ୍ଦ ମୁହିଁ। ସୁନା ମୋର ଫେରିଲା ବାଟକୁ ଥିବୁ ଚାହିଁ।
ଆର୍ ନି ଆବନ ହୋ।
ଆଗୋ। ହେଲେ ବଗଷ୍ଟକୁ ଯାଉଅଛି ମୁହିଁ। ହେଲେ ବଗଷ୍ଟକୁ ଯାଉଅଛି ମୁହିଁ ଲୋ ମୋର ଚାନ୍ଦ ମୁହିଁ। ସୁନା ମୋର ଫେରିଲା ବାଟକୁ ଥିବୁ ଚାହିଁ। ଆଗୋ ଗଗଷ୍ଟରେ ଗୋରୁ ଗାଈ, ଘରେ ମୋର ରହିବାର ଭାଗ୍ୟ ନାହିଁ ରେ, ଘରେ ମୋର ରହିବାର ଭାଗ୍ୟ ନାହିଁ। ହେଲେ ସବୁ ଜାଣି ଦୋଷ ଦେବ ନାହିଁ, ସବୁ ଜାଣି ଶୁଣି ଦୋଷ ଦେବ ନାହିଁ ଲୋ ମୋର ଚାନ୍ଦ ମୁହିଁ। ସୁନା ମୋର ଫେରିଲା ବାଟକୁ ଥିବୁ ଚାହିଁ। ଆଗୋ ହଂସ ଚାଲେ ହଲି ଢଲି ଗୋ, ହାତେ ଝୁଲି ଝୁଲି ବାବୁ, ହାତେ ଲମକେ ଇଟା ମୁଁ ପାସରି ନି ପାରେ ବୋଲୁଥିଲି, ବୁଝିଲୁ କେଁ?
ହଁ।
ସକାଲୁ ଯେନ୍ତା ଲାଗବା ଜାନିଛୁ?
କେନ୍ତା ଲାଗବା?
ଚେହେରା ଝୁଲି ଥିବା। ଆଗୋ ହଂସ ଚାଲେ ଢଲି ଢଲି, ହାତୀ ଚାଲେ ହଲି ଝୁଲି ଗୋ, ହାତୀ ଚାଲେ ହଲି ଝୁଲି। ଚନ୍ଦ୍ରସେଣା ବୀର ଯାଉଛି ଚାଲି ମୋର ମା ମାନେ, ମୋ ନାନୀ ମାନେ।
ଆରେ ବୀର।
ତୁମେ ସର୍ବେ ଦେବ ହୁଳହୁଲି ମା ମାନେ ଗୋ।
ସବେ
ଜର ନି ହବ।
ନାନୀ ଲୋ।
ହଁ।
ତାହେଲେ
ଗୋଟେ ଏସ୍ କର ନ।
ଏସ୍ କର୍ମା।
ନା କି?
ଆଗ।